ରାଜ୍ୟରେ ଆଜି ବି 6000 ପାର ଦୈନିକ ସଂକ୍ରମଣ। ଗତକାଲି ଦୈନିକ ସଂକ୍ରମଣ 8000 ଟପିଥିବା ବେଳେ ଆଜି ସାମାନ୍ୟ କମିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6998 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ପଜିଟିଭ୍ ଚିହ୍ନଟ, କଟକରୁ 517। ଯୁବବର୍ଗଙ୍କୁ ଟିକାକରଣ ପାଇଁ ନାଁ ପଞ୍ଜୀକରଣ ଆରମ୍ଭ। ପ୍ରଥମ ଦିନରେ ଦେଶରେ କୋଟିଏରୁ ଅଧିକ ଲୋକଙ୍କର ରେଜିଷ୍ଟ୍ରେସନ। ଆଜି 12ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ରୁଷିଆରୁ ଆସିଲା ଅକ୍ସିଜେନ୍ କନସେଣ୍ଟ୍ରେଟର, ଭେଣ୍ଟିଲେଟର ସହିତ ଅନ୍ୟାନ୍ୟ କୋଭିଡ ସାମଗ୍ରୀ। ମେ ମାସରେ ଆସିବା ସ୍ପୁଟନିକ୍ ଭି ଟିକା। ସେପଟେ ଆମେରିକା ଦୋହରାଇଲା ସବୁ ପ୍ରକାରର ସାହାଯ୍ୟର ପ୍ରତିଶ୍ରୁତି। ସଂକ୍ରମଣ ଚେନ୍ରେ ବ୍ରେକ୍ ଲଗାଇବାକୁ ଅଣ୍ଟା ଭିଡ଼ିଲେ ବ୍ୟବସାୟୀ। ଗଞ୍ଜାମରେ ମେ 9 ଯାଏଁ ଦିନ 2ଟାରୁ ଦୋକାନ ବଜାର ବନ୍ଦ। ପୁରୀରେ ଆଜିଠୁ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା। ସମ୍ବଲପୁରରେ ସକାଳ 7ରୁ ଅପରାହ୍ନ 2 ଯାଏଁ ଖୋଲା ରହିବ ମାର୍କେଟ। ପଶ୍ଚିମବଙ୍ଗରେ ଅଷ୍ଟମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ମତଦାନ। ଆଜି 35 ଆସନରେ ହେଉଛି ଭୋଟ। 283 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତାତିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ବ୍ୟବସାୟ ପ୍ରଭାବିତ, କାରବାର ଠପ୍। ଏବଂ ଆଇପିଏଲ୍ ମହାସମର, ହାଇଦ୍ରାବାଦକୁ 6-7 ୱିକେଟ୍ରେ ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ଚେନ୍ନାଇ ସୁପର କିଙ୍ଗସ୍। ଆଜି ମୁମ୍ବାଇ, ରାଜସ୍ଥାନ ଏବଂ ଦିଲ୍ଲୀ କୋଲକାତା ଟକ୍କର।